Reporters Today, Odisha's fastest growing web news channel.
Kandhamal ଜିଲ୍ଲାର ସଦର ମହକୁମା ଫୁଲବାଣୀର କରେନେସନ ପଡ଼ିଆଠାରେ କନ୍ଧମାଳ ଶାନ୍ତି ଓ ସଦ୍ଭାବନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘ ଦିନର ନୀରବତା ପରେ ଏନେଇ କଂଗ୍ରେସ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ହଜାର ହଜାର କଂଗ୍ରେସ ପ୍ରେମୀ ଆନନ୍ଦର ସହ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ପାଛୋଟି ନେଇଥିଲେ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସ ସଭାପତି ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ କନ୍ଧମାଳ ଗସ୍ତ କରିଥିବା ବେଳେ ଗୋଟିଏ ଗୁରୁଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଥିବା କିଛି କଂଗ୍ରେସ କର୍ମୀ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ସେପଟେ ସଦ୍ଭାବନାର ସମାବେଶରେ ଯୋଗ ଦେଇ ଦୀର୍ଘ 10 ବର୍ଷର ପୂର୍ବେ ଦଙ୍ଗା ବେଳେ ଘଟିଯାଇଥିବା ହିଂସାକାଣ୍ଡରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ତା ଦୂର କରିବା ଓ ଶାନ୍ତି ବଜାୟ ରଖିବା ପାଇଁ ବିଭିନ୍ନ ଦୃଷ୍ଟାନ୍ତମୂଳକ ଉଦାହରଣ ଦେବା ସହ ଦଙ୍ଗାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ କହିଥିଲେ, ଦଙ୍ଗା ପ୍ରପୀଡ଼ିତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ମୁଁ କନ୍ଧମାଳରେ ରହି ପ୍ରତି ବ୍ଲକ ଓ ପଞ୍ଚାୟତ ଯାଇ ଦଙ୍ଗା ପ୍ରପୀଡ଼ିତ ଲୋକଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନ କରିବି। ରାଜ୍ୟ କଂଗ୍ରେସର ପୁନର୍ଗଠନ ପରେ ଜିଲ୍ଲାର ବହୁ ପୁରୁଖା ନେତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜିଲ୍ଲା ସଭାପତି ଭାବେ ବରୁଣ ଭୋଇଙ୍କୁ ଦାୟିତ୍ୱ ଦେଇଥିବା ବେଳେ ସୀମାଞ୍ଚଳ ଆଚାର୍ଯ୍ୟ ସନ୍ତୋଷ ପଟ୍ଟନାୟକ ଓ ହୀରା ସିଂ ମଣ୍ଡଳକୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।